ପୁଣି ଜୋରଦାର ହେଲା ରାଜ୍ୟ ବିଜେପିର ଦିଲ୍ଲୀ ରାଜନୀତି। ଆଜି ପ୍ରାତଃ ଭୋଜନରେ ସାଂସଦଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଭେଟୁଥିବାରୁ ବଢ଼ିଲା ଚର୍ଚ୍ଚା। ପ୍ରାୟ ଘଣ୍ଟାଏ ଧରି ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଅଭିଯୁକ୍ତ ଶର୍ମିଷ୍ଠା ଏବଂ ଝୁନାକୁ ଆଜି ଚାନ୍ଦବାଲି କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ଜେରା ବେଳେ ଶର୍ମିଷ୍ଠା କହିଲେ, ଚିପ୍ ଦେବାକୁ 10,000 ଟଙ୍କା ଦାବି କରୁଥିଲା ମାନସ। କ୍ରାଇମବ୍ରାଞ୍ଚର ଛାନଭିନ୍ ସତ୍ତ୍ୱେ ମିଳୁନି ଚିପ୍। ଆଜି ପୌର ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ। କଟକ ମହାନଗର ନିଗମରେ ଡେପୁଟି ମେୟର ପାଇଁ ହେବ ଭୋଟିଂ। ଗୋଟିଏ ଦିନରେ ନାମାଙ୍କନ ଦାଖଲ, ଯାଞ୍ଚ ଓ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ମତଦାନ। କାଲି ବ୍ରହ୍ମପୁର, ପରଦିନ ଭୁବନେଶ୍ୱର ହେବ ଡେପୁଟି ମେୟର ନିର୍ବାଚନ। ଭାରତରେ କରୋନାର ନୂଆ ପ୍ରଜାତି XE ଚିହ୍ନଟ ନେଇ ଦ୍ୱନ୍ଦ୍ୱ। ପ୍ରାୟ ମାସେ ତଳେ ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତାଙ୍କ ପାଖରେ ନୂଆ ଭୂତାଣୁ ଚିହ୍ନଟ ହୋଇଥିବା ପିଏମ୍ସିର ଦାବି। ନମୁନାର ଠିକ୍ରେ ପରୀକ୍ଷା ହୋଇନଥିବା କହିଲେ କେନ୍ଦ୍ରୀୟ ଏଜେନ୍ସି। ସିବିଆଇ ସ୍କାନରରେ ଭାରତୀୟ ଅଲିମ୍ପିକ୍ସ କମିଟିର ସଭାପତି ନରିନ୍ଦର ବାତ୍ରା। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ 35 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଅଭିଯୋଗ। ଖୁବ୍ ଶୀଘ୍ର ଜେରା ପାଇଁ ଡାକିପାରେ ସିବିଆଇ। ଏକାଧିକ ସଂଘ ସହିତ ରହିବା ନେଇ ପ୍ରଶ୍ନ ଉଠାଇଲେ ଭାରତୀୟ ହକି ଦଳର ସଦସ୍ୟ ଆସଲାମ ଶେର ଖାନ। ପାକିସ୍ତାନ ସୁପ୍ରିମକୋର୍ଟଙ୍କ ହାତରେ ରାଜନୈତିକ ସଙ୍କଟ। ଅନାସ୍ଥା ପ୍ରସ୍ତାବ ଖାରଜ ଏବଂ ନ୍ୟାସନାଲ ଆସେମ୍ବଲି ଭଙ୍ଗକୁ ନେଇ ଆଜି ପୁଣି ହେବ ଶୁଣାଣି। ସମସ୍ୟା ପଛରେ ବାହ୍ୟ ଶକ୍ତିର ରହିଛି କି ହାତ, ପ୍ରଶ୍ନ କଲେ କୋର୍ଟ। ଜବାବରେ ସେନା କହିଲା, ସେପରି କିଛି ନାହିଁ ପ୍ରମାଣ। ବିଜେପି ପ୍ରତିଷ୍ଠା ଦିବସରେ ଦମ୍ଭ ଦେଖାଇଲେ ମୋଦି। କହିଲେ, ରୁଷିଆ ୟୁକ୍ରେନ ଯୁଦ୍ଧ ନେଇ ବିଶ୍ୱ ଚାପ ଆଗରେ ମୁଣ୍ଡ ନୁଆଇ ନାହିଁ ଭାରତ। ଜାତୀୟ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ବଜାୟ ରଖିଛି ନିଜର ନିରପେକ୍ଷ ଆଭିମୁଖ୍ୟ। 2 ବର୍ଷ ପରେ ଏଥର ଭକ୍ତଙ୍କ ଗହଳିରେ ଗଡ଼ିବ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ଶୃଙ୍ଖଳାଠାରୁ ଆରମ୍ଭ କରି ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ। ଆଜି ବସିବାକୁ ଥିବା ପ୍ରସ୍ତୁତି ବୈଠକରେ ଯୋଗ ଦେଇ ନ ପାରନ୍ତି ତିନି ପ୍ରମୁଖ ନିଯୋଗର ସଭାପତି।